ଫ୍ରେଣ୍ଡ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ଜନଧନ ଆକାଉଣ୍ଟରେ ଖାତା ଥିଲେ ପ୍ରତି ମାସରେ ମିଳିବ 3000 ଟଙ୍କା। କାର୍ ଏବଂ ବାଇକ୍ ଚାଳକଙ୍କ ପାଇଁ ରହିଛି ଦୁଇଟି ନିୟମ, ଯାହାକି ଷ୍ଟିକର ଲଗାଇବା ଗାଡ଼ି କାଚରେ ନିହାତି ବାଧ୍ୟତାମୂଳକ ହୋଇଛି। ଲଘୁଚାପ ବାତ୍ୟା ନେଇ ଆଇଏମ୍ଡି ଡିଜିଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଏଟିଏମ୍ରୁ କ୍ୟାସ୍ ବାହାର କରିବା ପାଇଁ ନିୟମ ସବୁ ଜାରି ହୋଇଛି। ଆଜିଠାରୁ ଆରମ୍ଭ ହୋଇଯାଇଛି 12ରୁ 14 ବର୍ଷ ପିଲାଙ୍କ ପାଇଁ କୋଭିଡ ଟିକାକରଣର ପଞ୍ଜୀକରଣ। ସର୍ବଦଳୀୟ ବୈଠକରେ ଶେଷ ହୋଇଛି କୋଭିଡ କଟକଣା ଭିତରେ ବଜେଟ୍ ଅଧିବେଶନରେ ବିଜେପି ରଖିଛି ତିନୋଟି ପ୍ରସ୍ତାବ। ହୋଲିରେ ସରକାରଙ୍କ ପାଇଁ ସରକାରଙ୍କ ତରଫରୁ ବଡ଼ ଉପହାର ରହିଛି। 1 କୋଟି 65 ଲକ୍ଷ ଲୋକମାନେ ମାଗଣାରେ ପାଇବେ ଏଲ୍ପିଜି ସିଲିଣ୍ଡର। ଆନ୍ତର୍ଜାତୀୟ ବିବାହ କଲେ ନବୀନ ସରକାର ଦେବେ 2.5 ଲକ୍ଷ ଟଙ୍କା। 5 ଦିନରେ 3500 ଟଙ୍କା ଶସ୍ତା ହେଲା ସୁନା। ଚାଷୀଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଜନଧନ ଖାତାଧାରକଙ୍କ ପାଇଁ ଖୁସିର ଖବର। ଯଦି ଆପଣମାନଙ୍କ ପାଖରେ ଜନଧନ ଆକାଉଣ୍ଟ ଅଛି, ତ ଆପଣମାନେ ବି 3000 ଟଙ୍କା ପାଇପାରିବେ। ସରକାର ଯେଉଁ ସବୁ ସ୍କିମ୍ରେ ଟଙ୍କା ଦେଉଛନ୍ତି, ସେସବୁ ଯୋଜନାରେ ପ୍ରଥମେ ଅର୍ଥ ଜନଧନ ଖାତାକୁ ହିଁ ପଠାଯାଉଛି। କେନ୍ଦ୍ର ସରକାର ମାନଧନ ଯୋଜନାରେ 18 ବର୍ଷରୁ 40 ବର୍ଷ ମଧ୍ୟରେ ଯେ କେହି ବି ସାମିଲ ହୋଇପାରିବେ। ତେବେ ଆଉ କୌଣସି ବ୍ୟକ୍ତି 60 ବର୍ଷ ହେଲା ପରେ ଏହି ସ୍କିମ୍ରୁ ଟଙ୍କା ମିଳିବ। ଏଥିରେ ବର୍ଷକୁ 36,000 ଟଙ୍କା ଯାଏଁ ମିଳିବ। ଏହି ଯୋଜନାର ଲାଭ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ମିଳିବ। ଉଠା ଦୋକାନୀ, ମିଡ୍ ଡେ ମିଲ୍ ୱାର୍କର, ଶ୍ରମିକ, ମୋଚି, ରିକ୍ସା ଚାଳକ, ଭୂମିହୀନ ଶ୍ରମିକ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହାଛଡ଼ା ଯଦି ଆପଣଙ୍କର ମାସିକ ଆୟ 15,000 ଟଙ୍କାରୁ କମ୍, ତାହେଲେ ଆପଣ ଏହି ସ୍କିମ୍ର ଲାଭ ପାଇପାରିବେ। ଏଥିପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବା ଦରକାର। ଏହାଛଡ଼ା ଆପଣଙ୍କର ଜନଧନ ଆକାଉଣ୍ଟରେ ଥିବା ଦରକାର ଖାତା। ଏହି ଯୋଜନାରେ ଆପଣମାନଙ୍କୁ ମାସିକ 55 ଟଙ୍କାରୁ 200 ଟଙ୍କା ଯାଏଁ ପ୍ରିମିୟମ୍ ଦେବାକୁ ହେବ। ଯଦି ଆପଣ 18 ବର୍ଷ ବୟସରେ ସାମିଲ ହେଉଛନ୍ତି, ତ 55 ଟଙ୍କା ମାସିକ ଦେବେ। 30 ବର୍ଷ ଉପରେ ମାସିକ 100 ଟଙ୍କା ଏବଂ 40 ବର୍ଷ ଉପରେ ହେଲେ ମାସିକ 200 ଟଙ୍କା ଦେବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କାର୍ ଏବଂ ବାଇକ୍ ଚାଳକଙ୍କ ପାଇଁ ବଡ଼ ଖବର ରହିଛି। ଏବେ ଗାଡ଼ିରେ ଦୁଇଟି ଷ୍ଟିକର ଲଗାଇବା ବାଧ୍ୟତାମୂଳକ ହୋଇଛି। ତେବେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ନୋଟିଫିକେସନ୍ ଅନୁସାରେ ଗାଡ଼ିର ୱିଣ୍ଡୋ ସ୍କ୍ରିନ୍ରେ ଦିନ, ମାସ ଏବଂ ବର୍ଷର ସହିତ ଫିଟନେସ୍ ପ୍ରମାଣପତ୍ର ବୈଧ ସୂଚନା ଦେବାକୁ ହେବ। ଏହାଛଡ଼ା ମୋଟର ବାହନ ପଞ୍ଜୀକରଣ ଷ୍ଟିକର ମଧ୍ୟ ନିର୍ଦ୍ଧାରିତ ଉପାୟରେ ଗାଡ଼ିରେ ଲଗାଯିବା ଉଚିତ। ନୋଟିଫିକେସନ୍ ଅନୁଯାୟୀ ଭାରୀ ଯାନ, ପ୍ୟାସେଞ୍ଜର ଗାଡ଼ି, ହାଲୁକା ଯାନରେ ୱିଣ୍ଡୋ ସ୍କ୍ରିନ୍ରେ ବାମ ପଟେ ଉପରକୁ ନୀଳ ରଙ୍ଗର ବ୍ୟାକଗ୍ରାଉଣ୍ଡରେ ହଳଦିଆ ରଙ୍ଗର ଏରିଆଲ ବୋଲ୍ଡରେ ଏହା ଲେଖାଯିବା ଉଚିତ। ଏହା ସେହିପରି auto rickshaw, e rickshaw, e cart ଏବଂ କ୍ୱାଡ୍ରିଟ୍ ସାଇକେଲରେ ଯଦି ୱିଣ୍ଡୋ ସ୍କ୍ରିନ୍ ଫିଟ୍ ନ ରହିଥାଏ, ତେବେ ସେଥିରେ ବାମପଟେ ଉପରକୁ ଏହା ଲଗାଯିବ। ଏହାଛଡ଼ା ମୋଟର ସାଇକେଲ ମାମଲାରେ ଯେଉଁ ପଟକୁ ସିଧା ଦେଖାଯିବ ଭାଗରେ ସେହି ଷ୍ଟିକରକୁ ପ୍ରଦର୍ଶିତ କରାଯିବ। ସଡ଼କ ଓ ପରିବହନ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନାକୁ ସାର୍ବଜନୀନ କରାଇ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାତ୍ର 5000 ଟଙ୍କାରେ ମିଳୁଛି ସାମସଙ୍ଗର 32 ଇଞ୍ଚର ସ୍ମାର୍ଟ ଟିଭି। ତେବେ ସୂଚନା ଅନୁସାରେ ସ୍ମାର୍ଟଫୋନ୍ 32 ଇଞ୍ଚର ସ୍ମାର୍ଟ ଟିଭିର ଲଞ୍ଚିଂ ପ୍ରାଇସ୍ 20,900 ଟଙ୍କା। କିନ୍ତୁ ଫ୍ଲିପକାର୍ଟ ସେଲ୍ରେ ଏହି ଟିଭି 17,490 ଟଙ୍କାରେ ଉପଲବ୍ଧ ଅଛି। ଟିଭିରେ ପୁରା 3410 ଟଙ୍କାର ଡିସ୍କାଉଣ୍ଟ ଦିଆଯାଉଛି। ଏହାପରେ ବ୍ୟାଙ୍କ ଏବଂ ଏକ୍ସଚେଞ୍ଜ ଅଫର୍ ସହିତ ମଧ୍ୟ ଅଛି। ତେବେ ଏଥିରେ ଟିଭିର ଦାମ ଆହୁରି ମଧ୍ୟ କମିଯିବ। ଏହି ଟିଭିକୁ କିଣିବା ପାଇଁ ଯଦି ଆପଣ ଏସ୍ବିଆଇ ବ୍ୟାଙ୍କର କ୍ରେଡିଟ୍ କାର୍ଡ଼ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ 1250 ଟଙ୍କାର ଇନଷ୍ଟାଣ୍ଟ ଡିସ୍କାଉଣ୍ଟ ମିଳିଯିବ। ଏହାପରେ ଟିଭିର ଦାମ 16,240 ଟଙ୍କା ହୋଇଯିବ। ଏହା ବ୍ୟତୀତ ଏକ୍ସଚେଞ୍ଜ ଅଫର୍ ମଧ୍ୟ ରହିଛି। ସାମସଙ୍ଗ 32 ଇଞ୍ଚର ସ୍ମାର୍ଟ ଟିଭିରେ 11,000 ଟଙ୍କାର ଏକ୍ସଚେଞ୍ଜ ଅଫର୍ ରହିଛି। ଯଦି ଆପଣ ପୁରୁଣା ଟିଭି ଏକ୍ସଚେଞ୍ଜ କରୁଛନ୍ତି, ତେବେ ଆପଣଙ୍କୁ ଏହି ଅଫ୍ ମିଳିବ। କିନ୍ତୁ 11,000 ଟଙ୍କାର ଅଫ୍ ପାଇବା ପାଇଁ ଆପଣଙ୍କୁ ପୁରୁଣା ଟିଭିର କଣ୍ଡିସନ୍ ଭଲ ରହିଥିବା ଆବଶ୍ୟକ ଏବଂ ମଡେଲ ଲାଟେଷ୍ଟ ହୋଇଥିବା ଆବଶ୍ୟକ। ଯଦି ଆପଣ ପୁରା ଅଫ୍ ପାଇବାକୁ ସଫଳ ହେଉଛନ୍ତି, ତେବେ ଟିଭିର ଦାମ ମାତ୍ର 5240 ଟଙ୍କାର ଆପଣଙ୍କର ହୋଇପାରିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଛୁଟିରେ ମିଳିବନି ମିଡ୍ ଡେ ମିଲ୍। 45 ଦିନ ଗ୍ରୀଷ୍ମ ଛୁଟିକୁ ବିରୋଧ କରିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ, ବଢ଼ୁଛି ଅସନ୍ତୋଷ, ପୁନର୍ବିଚାର ପାଇଁ ଦାବି ରହିଛି। ତେବେ ସୂଚନା ଅନୁସାରେ କରୋନା କାରଣରୁ 2 ବର୍ଷ ଧରି ସ୍କୁଲ ବନ୍ଦ ରହିଥିଲା। ତେବେ ଗତ ଫେବୃଆରୀରେ ପୁଣି ଥରେ ସ୍କୁଲ ଖୋଲିବା ସହିତ ପାଠପଢ଼ା ସ୍ୱାଭାବିକ ହୋଇଥିଲା। କିନ୍ତୁ ଗତ 2 ତାରିଖରୁ ପୁଣି 45 ଦିନ ପାଇଁ ଗ୍ରୀଷ୍ମ ଛୁଟି ହୋଇଛି। ଏହାକୁ ବିରୋଧ କରିଛନ୍ତି ଅନେକ ଅଭିଭାବକ।
ଛାତ୍ରଛାତ୍ରୀ ଏବଂ ଶିକ୍ଷକ। କରୋନା କାରଣରୁ ପିଲାଙ୍କର ପାଠପଢ଼ା ପ୍ରଭାବିତ ହୋଇଥିବା ବେଳେ ପୁଣି ଏତେ ଦିନର ଛୁଟି ହେଲେ ପିଲାଙ୍କ ଭବିଷ୍ୟତ ନଷ୍ଟ ହୋଇଯିବ ବୋଲି ଅଭିଯୋଗ ଆସିଛି। ଏନେଇ ପୁଣି ଥରେ ସରକାର ବିଚାର କରିବାକୁ ଦାବି ହୋଇଛି। ଅନ୍ୟପଟେ କରୋନା ସମୟରେ ସ୍କୁଲ ଛୁଟି ଥିଲେ ମଧ୍ୟ ମଧ୍ୟାହ୍ନ ଭୋଜନ ବା ମିଡ୍ ଡେ ମିଲ୍ ବାବଦକୁ ଚାଉଳ ଏବଂ ଡାଲି ପିଲାଙ୍କ ଘରେ ପହଞ୍ଚିଥିଲା। ତେବେ ଗତ ଫେବୃଆରୀରୁ ବିଦ୍ୟାଳୟ ଖୋଲିବା ପରେ ଛାତ୍ରଛାତ୍ରୀଙ୍କ ପାଇଁ ପୁଣି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ଦୀର୍ଘଦିନ ପରେ ରନ୍ଧା ଖାଦ୍ୟ ପାଇଥିଲେ ଛାତ୍ରଛାତ୍ରୀ। କିନ୍ତୁ ଚଳିତ ବର୍ଷ ଗ୍ରୀଷ୍ମ ଛୁଟିରେ ଛାତ୍ରଛାତ୍ରୀଙ୍କର ମଧ୍ୟାହ୍ନ ଭୋଜନ ବାବଦକୁ ଆଉ ଚାଉଳ ଏବଂ ଡାଲି ମିଳିବ ନାହିଁ ବୋଲି ଜଣାପଡ଼ିଛି। ଏହାକୁ ନେଇ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ତେବେ ରାଜ୍ୟରେ ସମସ୍ତ ବିଦ୍ୟାଳୟରେ 2ରୁ 45 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ଆସିଛି। ତେବେ ପ୍ରଥମ ଖବରଟି ଆସୁଛି, ମାଗଣା ଲାପଟପ୍ ସ୍କିମ୍ରେ ଆବେଦନ ତାରିଖ ଘୁଞ୍ଚାଇଲେ ଓଡ଼ିଶା ସରକାର। ବିଜୁ ଯୁବ ସଶକ୍ତିକରଣ ଯୋଜନା ଅଧୀନରେ ଲାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପାଇବା ପାଇଁ ଆବେଦନ ଅବଧିକୁ ଘୁଞ୍ଚାଇ ଦିଆଯାଇଛି। ଲାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପାଇଁ +2 ପାସ୍ କରିଥିବା ମେଧାବୀ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତୃତୀୟ ଥର ପାଇଁ ଆବେଦନର ଅବଧିକୁ ଘୁଞ୍ଚାଇ ଦିଆଯାଇଛି। ଚଳିତ ବର୍ଷ ମାର୍ଚ୍ଚ 22ରେ ଅନଲାଇନ୍ ଆବେଦନ ଆରମ୍ଭ ହୋଇଥିବା ବେଳେ ଆବେଦନର ଶେଷ ତାରିଖ ଏପ୍ରିଲ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଡାକ ବିଭାଗରେ ଚାକିରି ସୁଯୋଗ। ସାରା ଦେଶରେ 38,000ରୁ ଅଧିକ ପଦବୀ ପାଇଁ ପୂରଣ ପାଇଁ ବାହାରିଛି ବମ୍ପର ନିଯୁକ୍ତି। ତେବେ ଭାରତୀୟ ଡାକ ବିଭାଗର ଚାକିରି ପାଇଁ ଇଚ୍ଛୁକ ଯଦି ଆପଣମାନେ, ଏହି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଡାକ ବିଭାଗରେ ମୋଟ 38,926 ଗୋଟି ପଦବୀ ପାଇଁ ନିଯୁକ୍ତି ସୁଯୋଗ ଆସିଛି। ଏହି ଭର୍ତ୍ତି ସାରା ଦେଶରେ ଗ୍ରାମୀଣ ଡାକଗୁଡ଼ିକରେ ଭର୍ତ୍ତି କରାଯିବ। ଇଚ୍ଛୁକ ପ୍ରାର୍ଥୀମାନେ IndiaPostGDSonline.gov.in ୱେବସାଇଟ୍କୁ ଯାଇ ଏଥିପାଇଁ ଆବେଦନ କରିପାରିବେ। ଏହି ପଦବୀଗୁଡ଼ିକ ପାଇଁ ଆବେଦନର ପ୍ରକ୍ରିୟା ମେ 2ରୁ ଆରମ୍ଭ ହୋଇଯାଇଥିବା ବେଳେ ଏହାର ଶେଷ ତାରିଖ ରହିଛି ଜୁନ୍ 5 ତାରିଖ। ଭାରତୀୟ ଡାକ ବିଭାଗ branch postmaster, assistant branch postmaster ସମେତ 38,926 ଗୋଟି ପଦବୀ ପାଇଁ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଧିକ ସୂଚନା ପାଇଁ ଏହାର ଅଫିସିଆଲ ୱେବସାଇଟ୍ରେ ଯାଇ ନୋଟିଫିକେସନ୍ ଦେଖିପାରିବେ। ତେବେ ଆବଶ୍ୟକତା ଯୋଗ୍ୟତା ରହୁଛି 10 କ୍ଲାସ୍, ବୟସ ସୀମା ରହୁଛି 18ରୁ 40 ବର୍ଷ। ଆବେଦନର ଶୁଳ୍କ ରହୁଛି SC, ST, ଓମେନ୍ଙ୍କ ପାଇଁ ଫ୍ରି ରହିଛି। ଜେନେରାଲ ଏବଂ OBC ବଏଜ୍ମାନଙ୍କ ପାଇଁ 100 ଟଙ୍କା ଫି ଦେବାକୁ ହେବ। ଦରମା ରହିଛି 10ରୁ 12 ହଜାର। ତେବେ ପରବର୍ତ୍ତୀ ଖବରଟି ଆସୁଛି, କାଳବୈଶାଖୀ ପ୍ରଭାବରେ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 30ରୁ 40 କିଲୋମିଟର ବେଗରେ ବହିବ ପବନ, 6ରେ ଲଘୁଚାପ ସୃଷ୍ଟି। ତେବେ ସୂଚନା ଅନୁସାରେ ଆଗାମୀ 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ପଡ଼ୋଶୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ମେ 6 ତାରିଖରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ ଚିହ୍ନିତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ।